ଆୟୁଷ୍ମାନ ଯୋଜନା ଆସିବା ପରେ ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ଲୋକ ସମସ୍ୟାରେ ପଡୁଥିଲେ, ବହୁତ ସ୍ଥାନରେ ଲୋକ ଶୋଷିତ ମଧ୍ୟ ହେଉଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ପୂର୍ବ ସରକାର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟିଏ ଯେହେତୁ ଆୟୁଷ୍ମାନ ଭାରତର ଯେଉଁ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ ଥାଇକି ବି, ପୁରୁଣା କାର୍ଡ ଯେଉଁ ବିଏସ୍କେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯେଉଁ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ, ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।
ତେବେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେତେବେଳେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଆସୁଛି, ତାପରେ କେମିତି ବିଏସ୍କେୱାଇ କାର୍ଡକୁ ନେଇ ସେମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ତେବେ ପୂର୍ବ ସରକାରରେ ବିଏସ୍କେୱାଇ ଯୋଜନାରେ ଅନେକ ଲୋକ ସ୍ୱାସ୍ଥ୍ୟ ସେବା ପାଉଥିଲେ। ଯଦି ନଜର ପକାଇବା ଯେ ବିଏସ୍କେୱାଇରେ 957 ହସ୍ପିଟାଲରେ ସେତେବେଳେ ସ୍ୱାସ୍ଥ୍ୟ ସେବା ମିଳୁଥିଲା, କିନ୍ତୁ ବିଜେପି ସରକାରରେ ଯେତେବେଳେ ଆୟୁଷ୍ମାନ ଯୋଜନା ଆସୁଛି, ଦେଶର ଯେକୌଣସି ହସ୍ପିଟାଲରେ ମଧ୍ୟ ଯାଇ ଚିକିତ୍ସା କରିପାରିବେ ରୋଗୀ। ତେଣୁ କୁହାଯାଉଛି ଯେ ଏହି ଆୟୁଷ୍ମାନ ଯୋଜନାରେ ଅନେକ ଲାଭ ପାଇବେ ଲୋକ, କିନ୍ତୁ ବିଏସ୍କେୱାଇ ଯୋଜନାର ଲୋକପ୍ରିୟତା ବି ସେହିଭଳି ଢେର ଅଧିକ ଥିଲା। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆୟୁଷ୍ମାନ ଯୋଜନା ଆସିବା ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ କେମିତି ପୂର୍ବ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିଏସ୍କେୱାଇ ଯୋଜନାକୁ ନେଇ। ତେବେ ଇଏ ଆୟୁଷ୍ମାନ ଯୋଜନା ଲୋକଙ୍କ ପାଇଁ କେତେ ଲାଭଦାୟକ ହେବ? ବିଏସ୍କେୱାଇ ଅପେକ୍ଷା ଏଥିରୁ କ'ଣ ଅଧିକ ଲୋକ ଉପକୃତ ହେବେ କି?
ଦେଖନ୍ତୁ ଲିପି, ଗତକାଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା, କାରଣ ବିଏସ୍କେୱାଇକି ରାଜ୍ୟ ସରକାର ବାଏ ବାଏ କଲେ ଆଉ ଆୟୁଷ୍ମାନକୁ ମଧ୍ୟ ଗ୍ରହଣ କଲେ ଗତକାଲି। ଏବଂ ଏହାର ଭିତରେ କମ୍ପାରିଜନ୍ ଆରମ୍ଭ ହୋଇସାରିଲାଣି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭର୍ସେସ୍ ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ, ପୂର୍ବ ସେବା କେମିତି ଥିଲା ଏବଂ ନୂଆ କାର୍ଡ଼ ଯେଉଁ ଆସିବ ତାର ସେବା କେମିତି ହେବ, ଗୋଟେ କମ୍ପାରିଜନ୍ ଷ୍ଟାର୍ଟ ହେଲାଣି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ବା ହିତାଧିକାରୀଙ୍କ ଭିତରେ କିଛି ମାତ୍ରାରେ ଦ୍ୱନ୍ଦ୍ୱ ଲାଗି ରହିଛି। ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିବା ଯେ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଆୟୁଷ୍ମାନ ଆସିଲା ସେତେବେଳେ ଏହାକୁ ଇନ୍ସୁରାନ୍ସ କୁହାଯାଉଥିଲା ଆଉ ବିଜୁ ଜନତା ଦଳ ତାକୁ ଇନ୍ସୁରାନ୍ସ କହି ଏବଂ ସେ ଯୋଜନାଟିକୁ ମଧ୍ୟ ଗ୍ରହଣ କରିନଥିଲା ଦୀର୍ଘ 6 ବର୍ଷ ଧରି। ଗତକାଲି ତାର ଜବନିକା ପଡ଼ିଲା। ଆଉ ଏବେ ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହେଲା ଏନ୍ଏଚ୍ଏମ୍ ସହିତ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ, ସେଇଠି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କଲେ ଯେ ଏଇ କଥା କହିଲେ ଯେ ଇଏ ହେଉଛି ଗୋଟିଏ ଆସୁରାନ୍ସ। ଅର୍ଥାତ୍ ଆସୁରାନ୍ସର ଅର୍ଥ କ'ଣ? ଯଦି ଜଣେ ପେସେଣ୍ଟ କାର୍ଡ଼ ପାଉଛି, ତାପରେ ସେମାନେ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ସେମାନଙ୍କୁ କିଛି ଅର୍ଥ ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ରହିବ। ଏବଂ କିଛି ଜାଗାରେ ଆମେ ଦେଖିଛୁ, ଆୟୁଷ୍ମାନ ଯୋଜନା ଯେତେବେଳେ ଆସିଥିଲା ଅନ୍ୟ ଷ୍ଟେଟ୍ରେ ଆମେ ଦେଖିଥିଲୁ, ଯେତେବେଳେ ଜଣେ ରୋଗୀଟିଏ ଯାଏ, ପ୍ରାଇମେରୀ ତାକୁ କିଛି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼େ। ଏବଂ ଏଇ ଯେଉଁ ଆୟୁଷ୍ମାନ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ମିଶ୍ରଣ ହେଲା, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଇଏ ହେଉଛି ଆସୁରାନ୍ସ, ଏଥିରେ କିଛି ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବନି ରୋଗୀକୁ। ପ୍ରଥମରୁ ଯାହା ବିଲ୍ ହେବ ତା କମ୍ପାନୀ ଦେବ ଏବଂ ସରକାର ମଧ୍ୟ ଦେବେ। ଏବଂ ଏଥିପାଇଁ ଆପଣ ଦେଖନ୍ତୁ, 30,000 ହସ୍ପିଟାଲକୁ ଅନୁବନ୍ଧିତ କରାଯାଇଛି ଦେଶରେ। ଦେଶରେ ଯେଉଁ କୌଣସି ସ୍ଥାନରେ ଏଇ କାର୍ଡ଼ ପାଇଲେ ବ୍ୟକ୍ତିବିଶେଷ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ପୁରୁଷଙ୍କ ପାଇଁ 5 ଲକ୍ଷ ରହିଛି, ମହିଳାଙ୍କ ପାଇଁ ଅଧିକ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ମଧ୍ୟ ରହିଛି। 67 ଲାଖ ହେଉଛି ଆପଣ ଦେଖିବେ କେନ୍ଦ୍ର ସରକାର ଦେବେ, ଆଉ 33 ଲାଖ ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବିୟର କରିବେ, ଯାହା ଏଥିରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏହାର ଭିତରେ ଆସନ୍ତା ଫେବୃଆରୀ ମାସରେ ନୂଆ କାର୍ଡ ଇସ୍ୟୁ କରାଯିବ, ଲୋଗୋ ପରିବର୍ତ୍ତନ ହେବ, ହିତାଧିକାରୀଙ୍କୁ ଦିଆଯିବ। କିନ୍ତୁ ହିତାଧିକାରୀଙ୍କ ଭିତରେ ଯେଉଁ କନଫ୍ୟୁଜନ, ଯେତେବେଳେ ସେମାନେ ଏଇ କାର୍ଡ ପାଇବେ, ଧରାଯାଉ ଜଣେ ହେଉଛନ୍ତି ଗଞ୍ଜାମର ଲୋକ, ସିଏ ଯଦି ସୁରଟକୁ ଯାଉଛି, ଗୁଜୁରାଟରେ କାମ କରୁଛି, ଗୁଜୁରାଟରେ ତ ଏ ବ୍ୟବସ୍ଥା ନାହିଁ, କାରଣ ରାଜ୍ୟ ସରକାର ବିୟର କରୁଛନ୍ତି, ବର୍ଡନ ସହୁଛନ୍ତି। ତେଣୁ ସେଠି ସେ ଲୋକଟି ଏଇ କାର୍ଡ ନେଇଥିବ, ସେଠି କି ପ୍ରକାର ସୁବିଧା ପାଇବ, ଏଭଳି କିଛିଟା ମଧ୍ୟ କନଫ୍ୟୁଜନ ରହୁଛି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଅଛନ୍ତି, ଓଡ଼ିଶା ଫେରିବେ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ସୂଚନା ଦେବେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ସରକାରଙ୍କ ପକ୍ଷରୁ ଗୋଟିଏ କଥା କୁହାଯାଇଛି ଯେ ଦେଶର 30,000 ହସ୍ପିଟାଲରେ ଚିକିତ୍ସା ମିଳିବ ଏଇ ଆୟୁଷ୍ମାନ କାର୍ଡ ଦ୍ୱାରା।
କିନ୍ତୁ ସରକାର ପକ୍ଷ
କିନ୍ତୁ ଆପଣ ଦେଖିବେ ଯେ ଗୋଟେ ସମୟରେ ବିଏସ୍କେୱାଇର ଲୋକପ୍ରିୟତା ଢେର ଅଧିକ ଥିଲା। ରାଜ୍ୟର ଯେକୌଣସି ହସ୍ପିଟାଲକୁ ଯାଉଥିଲେ, ମାଗଣା ଚିକିତ୍ସା କରୁଥିଲେ ଲୋକ। ନିର୍ବାଚନ ଆଗରୁ ସରକାରକୁ ଆସିବା ପାଇଁ ଉଭୟ ଦଳ ବିଜେଡି ବିଜେପି ଗୋଟିଏ ପ୍ରତିଯୋଗିତା ସେମାନଙ୍କ ଭିତରେ ଆରମ୍ଭ ହୋଇଥିଲା ଯେ ସ୍ୱାସ୍ଥ୍ୟ ସେବାରେ କିଏ କେତେ ଲୋକଙ୍କୁ ଉପକୃତ କରିପାରିବେ। ତେଣୁ ବିଏସ୍କେୱାଇ ଅପେକ୍ଷା ଆୟୁଷ୍ମାନରେ ଆଉ କ'ଣ କ'ଣ ସବୁ ନୂଆ କଥା ଦେଖିବାକୁ ମିଳୁଛି?
ଦେଖନ୍ତୁ, ବିଏସ୍କେୱାଇକୁ ନେଇ ସେତେବେଳେ ମଧ୍ୟ ସରକାର କହୁଥିଲେ ଯେ ଆମେ ଏଇଥିପାଇଁ ଆୟୁଷ୍ମାନକୁ ଗ୍ରହଣ କରୁନୁ, ଆୟୁଷ୍ମାନ ଠାରୁ ବିଏସ୍କେୱାଇ ହେଉଛି ସବୁଠୁ ଭଲ, କାରଣ ଏଥିରେ ମହିଳାଙ୍କ ପାଇଁ 7 ଲକ୍ଷ ସେତେବେଳେ ଥିଲା, ପୁରୁଷଙ୍କ ପାଇଁ 5 ଲକ୍ଷ। ଆପଣଙ୍କ କାର୍ଡ ନେଇକି ଯାଉଥିଲେ, କିଛି ଟେନସନ୍ ନଥିଲା, କିଛି ଡିପୋଜିଟ୍ କରିବା ପାଇଁ ପଡ଼ୁନଥିଲା, ଆପଣ କାର୍ଡ ଦେଖାଉଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କେତେ ଟଙ୍କା ବିଲ୍ ହେଇଛି ସେ ସଂକ୍ରାନ୍ତରେ ସବୁକିଛି ତଥ୍ୟ ଆସୁଥିଲା। ତେଣୁ ଏବେ ଯେତେବେଳେ ରାଜ୍ୟ ସରକାର ଅଧିକ ବର୍ଡନ ସହୁଛନ୍ତି, କାରଣ ଆପଣ ଦେଖନ୍ତୁ ଏଇ ଯେଉଁ ଆୟୁଷ୍ମାନ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ, ଏଇ କଥା ବୁଝିବା ପାଇଁ ପଡ଼ିବ, ଖାଲି ଆୟୁଷ୍ମାନ ନୁହେଁ, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଡ୍ ହେଉଛି। ଏବଂ ଏଥିରେ ଆପଣ ଦେଖିବେ ରାଜ୍ୟ ସରକାର 4,500 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରୁଛନ୍ତି। ଏ କଥା କହୁଛନ୍ତି ଆସୁରାନ୍ସ ହିସାବରେ ସରକାର ଏହାକୁ ମଧ୍ୟ ପ୍ରଚଳନ କରିବେ ସ୍ୱାସ୍ଥ୍ୟ ସେବା। ଏବଂ ରୋଗୀଟିଏ ଯେତେବେଳେ ହସ୍ପିଟାଲକୁ ଯିବ ଏବଂ ତାର କାର୍ଡ ଲିମିଟ୍ ଯେତିକି ଅଛି ସେତିକିରେ ଚିକିତ୍ସା ହେଇପାରିବ ଏବଂ ଆବଶ୍ୟକ ପଡ଼ିଲେ ସଂଖ୍ୟା ଆଗକୁ ବଢ଼ିପାରେ। ତେଣୁ ଯେତେବେଳେ ହସ୍ପିଟାଲକୁ ରୋଗୀଟିଏ ଯାଉଛି ତାକୁ କିଛି ମାତ୍ରାରେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ରହିବ। ତେଣୁ ଏହାକୁ ଇନ୍ସୁରାନ୍ସ ନୁହେଁ, ଏହାକୁ ଆସୁରାନ୍ସ ମଧ୍ୟ ସରକାର ମଧ୍ୟ କହୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଯାହା ଯାହା କନଫ୍ୟୁଜନ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ସଂକ୍ରାନ୍ତରେ ସ୍ପଷ୍ଟ ମଧ୍ୟ ଚିତ୍ର ମଧ୍ୟ ରଖିବେ। କାରଣ ଏହାପରେ ଗତକାଲି ତ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ରାଜ୍ୟ ସରକାର ଗ୍ରହଣ କଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ହୀନ ପ୍ରୟାସ ଥିଲା ପୂର୍ବ ସରକାରଙ୍କର, ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ପ୍ରଚଳନ କରୁନଥିଲେ, କିନ୍ତୁ ସେ ରାଜନୈତିକ ହୀନ ଉଦ୍ଦେଶ୍ୟ ଥିଲା। ତେଣୁ ଯେତେବେଳେ ସତ୍ତା ପରିବର୍ତ୍ତନ ହେଇଛି, ନୂଆ ସରକାର ବିଏସ୍କେୱାଇକୁ ବାଦ ଦେଉଛନ୍ତି ଏବଂ ନୂଆ ସ୍କିମ୍କୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଏହାପରେ ବହୁତ କିଛି ଡେଭଲପମେଣ୍ଟ, ବହୁତ କିଛି କାର୍ଯ୍ୟ ରହିଛି, କାରଣ ଗୋଟିଏ ସ୍ପେଶାଲ ମୋଡାଲିଟି ଆସିବ, ତାର ଗାଇଡଲାଇନ୍ ଆସିବ, ସରକାରୀ ହସ୍ପିଟାଲ ବା ଓଡ଼ିଶାରେ ଯେତିକି ଅନୁବନ୍ଧିତ ହସ୍ପିଟାଲ ଗୁଡ଼ିକ ରହିଛନ୍ତି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ ଆହୁରି ଅଧିକରୁ ଅଧିକ ହସ୍ପିଟାଲ, କାରଣ ସରକାରଙ୍କ ତରଫରୁ କୁହାଯାଉଛି, ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ 29ରୁ 30 ହଜାର ହସ୍ପିଟାଲରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତେଣୁ ଏବେ କଥା ଆସୁଛି ତାର ସମ୍ପୂର୍ଣ୍ଣ ମୋଡାଲିଟି ଆସିବ, ପ୍ରାଇଭେଟ ହସ୍ପିଟାଲ ପାଇଁ କ'ଣ ଆସୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ କ'ଣ ଆସୁଛି, କେତେ ଓଡ଼ିଶାର ହସ୍ପିଟାଲ ଏଥିରେ ଅନୁବନ୍ଧିତ ରହିବେ, ପୂର୍ବରୁ ଯେତିକି ଥିଲେ ତାଠାରୁ ଅଧିକ ବଢ଼ିବ କି, ଏସବୁ ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂର ହେବ। କାରଣ ଫେବୃଆରୀରେ ଏହାକୁ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ କରିବେ, କାରଣ ଗୋଟିଏ ପଟେ ଲାଗୁ ହୋଇସାରିଛି ଆୟୁଷ୍ମାନ ଜନ ଆରୋଗ୍ୟ, ମର୍ଜ ହେଇସାରିଛି, ସ୍ୱାକ୍ଷରିତ ହେଇସାରିଛି, କିନ୍ତୁ ଏହାପରେ ପୁରୁଣା କାର୍ଡ।
ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଯେ ବିଏସ୍କେୱାଇ ରାସନ କାର୍ଡଧାରୀମାନଙ୍କୁ ଏଇ କାର୍ଡ ଦିଆଯାଉଥିଲା, ସେମାନଙ୍କ ପରିବାର ଲୋକ ଏଥିରେ ଅନ୍ତର୍ଭୁକ୍ତ ହେଉଥିଲେ। ଆୟୁଷ୍ମାନ ଯୋଜନାରେ କୁହାଯାଇଛି କରଦାତାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପେନସନ ଭୋଗୀ ସେମାନେ ବି ସାମିଲ ହୋଇପାରିବେ। ଏଥିପାଇଁ ଗାଇଡଲାଇନ କ'ଣ ରହିଛି? ଖୁବ୍ ଶୀଘ୍ର ଆସିବ କି? ସରକାର କେବେ ନେଇ ଘୋଷଣା କରିପାରନ୍ତି?
ଦେଖନ୍ତୁ ଲିପି, ଟାର୍ଗେଟ ରଖାଯାଇଛି 1 କୋଟି 3 ଲକ୍ଷ, 1.03 ଯେଉଁ କଥା ଗତକାଲି କୁହାଗଲା। ଏବଂ ଏଥିରେ ଆପଣ ଦେଖିବେ ଏତିକି ରହିଲେ ହିତାଧିକାରୀ ଏବଂ ଏଥିରେ 3.5 କୋଟି ପରିବାର ମଧ୍ୟ ସିଧାସଳଖ ମଧ୍ୟ ମାନେ ଯୋଜନାର ଲାଭ ନେଇପାରିବେ। ତେଣୁ ଏହାର ଭିତରେ ପୂର୍ବରୁ ଯାହା ଗାଇଡଲାଇନ୍ ଥିଲା, ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ବା ରାସନ କାର୍ଡ ଥିଲା ସେଇମାନଙ୍କୁ ମଧ୍ୟ ସାମିଲ କରାଯାଉଥିଲା ଏବଂ ଏବେ କିଛି ରିଲାକ୍ସେସନ କରାଯିବ କି? ଏବଂ ନୂଆ ସରକାର ଏକଥା ଚିନ୍ତା କରୁଛନ୍ତି ଆହୁରି କିଛି ହିତାଧିକାରୀ।
ସେତେବେଳେ ଯେଉଁ ହିତାଧିକାରୀ ଥିଲେ ବାଦ ପଡ଼ିଥିଲେ ଏବଂ ପ୍ରକୃଷ୍ଟ ଯେଉଁମାନେ ଉଚିତ ଯୋଗ୍ୟ ହିତାଧିକାରୀ, ଯେଉଁମାନେ
ଜ୍ୟୋତିପ୍ରକାଶ, ଆମେ ଆଲୋଚନାକୁ ଆଗକୁ ନେବା, କିନ୍ତୁ ଟିକେ ନଜର ପକାଇବା ଯେ ବିଏସକେୱାଇ କାର୍ଡରେ ଲୋକ କ'ଣ ସୁବିଧା ପାଉଥିଲେ, ଏଇ ଯୋଉ ଆୟୁଷ୍ମାନ ଯୋଜନା ସରକାର ଆଣୁଛନ୍ତି ଏଥିରେ ଲୋକ କ'ଣ ସୁବିଧା ପାଇବେ। ଯଦି ଆମେ ଦୁଇଟି ଯୋଜନାକୁ ଦେଖିବା, କୋଉ ଯୋଜନାଟା ଲୋକଙ୍କ ପାଇଁ ବେଶୀ ଉପକୃତ ହେବ? ତେବେ ନଜର ପକାଇବା ଯଦି ଯେ ଗତକାଲି ସରକାର କହିଛନ୍ତି ଆୟୁଷ୍ମାନ ଯୋଜନା ସମ୍ପର୍କରେ ଯେ କୋଉ କୋଉ ବର୍ଗର ଲୋକ ଏଥିରେ ସାମିଲ ହୋଇପାରିବେ। ଯଦି ନଜର ପକାଇବା, ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ଆଗାମୀ ଦିନରେ ସରକାର ଲୋକଙ୍କୁ ଯୋଗାଇ ଦେବେ। ତେବେ ଚିକିତ୍ସା ପାଇଁ ଆଗ ପୈଠ କରିବାକୁ ପଡ଼ିବନି ଟଙ୍କା। ଯଦି ଆପଣ ହସ୍ପିଟାଲକୁ ଯାଉଛନ୍ତି, କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ହସ୍ପିଟାଲ ଆପଣଙ୍କୁ ଆଗୁଆ ପଇସା ଡିମାଣ୍ଡ କରିପାରିବ ନାହିଁ। ଆପଣ ଆୟୁଷ୍ମାନ କାର୍ଡ ଦେଖେଇ ନିଜର ଚିକିତ୍ସା କରିପାରିବେ। ଚିକିତ୍ସା ପାଇଁ ତେବେ କରଦାତାଙ୍କ ଠାରୁ ଆରମ୍ଭ କରି ପେନସନଧାରୀ ମଧ୍ୟ ଏହାର ସୁବିଧା ପାଇପାରିବେ। ସେହିପରି 1949 ପ୍ରକାର ମେଡିକାଲ ସେବା ମଧ୍ୟ ଆପଣଙ୍କୁ ମିଳିବ। ମାଗଣାରେ ମେଡିସିନ ମଧ୍ୟ ସରକାର ଯୋଗାଇ ଦେବେ। ତେବେ ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ମେଡିସିନ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ଯଦି କିଛି ତଥ୍ୟ ଉପରେ ନଜର ପକାଇବା, ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କ'ଣ ହେଉଥିଲା ଯେ ବିଏସକେୱାଇରେ 957 ହସ୍ପିଟାଲରେ ମିଳୁଥିଲା ସ୍ୱାସ୍ଥ୍ୟ ସେବା। ପୁରୁଷଙ୍କୁ ବିଏସକେୱାଇରେ 5 ଲକ୍ଷ ସୁବିଧା ମିଳୁଥିବା ବେଳେ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେବା ମିଳୁଥିଲା। କିନ୍ତୁ ଏବେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମହିଳାଙ୍କ ପାଇଁ, ଅତିରିକ୍ତ 5 ଲକ୍ଷ ଟଙ୍କାର। ଡିସଚାର୍ଜ ପରେ ମାତ୍ର 3 ଦିନ ପାଇଁ ମିଳୁଥିଲା ମେଡିସିନ ବିଏସକେୱାଇରେ, କିନ୍ତୁ ଏବେ ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ଆପଣ ମେଡିସିନ ସୁବିଧା ପାଇପାରିବେ ଆୟୁଷ୍ମାନ ଯୋଜନାରେ। ସେହିପରି କେବଳ ରାଜ୍ୟ ଭିତରେ ସୀମିତ ଥିଲା ସୁବିଧା ବିଏସକେୱାଇରେ, କିନ୍ତୁ ରାଜ୍ୟ ଆପଣ ଚାହିଁଲେ ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ଆୟୁଷ୍ମାନ ଯୋଜନାରେ। ସେହିପରି 3.5 କୋଟି ହିତାଧିକାରୀ ହେବେ ଉପକୃତ ଆୟୁଷ୍ମାନ ଯୋଜନା ଦ୍ୱାରା, ଯାହା ପୂର୍ବ ବିଏସକେୱାଇଠୁ ଅଧିକ ଟାର୍ଗେଟ ମଧ୍ୟ ରଖାଯାଇଛି। ତେବେ ବଡ଼ କଥା ହେଉଛି ଯେ କେବଳ ରାସନ କାର୍ଡଧାରୀ ପାଉଥିଲେ ଲାଭ ବିଏସକେୱାଇରୁ, କିନ୍ତୁ ଆୟୁଷ୍ମାନ ଯୋଜନାରେ ସବୁ ବର୍ଗର ଲୋକ ସୁବିଧା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣ ଲଗାତାର ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।